ପିପିଲିର ପରିଚିତ ନାଁ, ଗାଁ ଗହଳିରେ ଶୁଭୁଥିବା ନାଁଟି କେଦାର ସାମନ୍ତରା। ରାଜନୀତିର ରଣରେ ପ୍ରଦୀପ ମହାରଥିଙ୍କ କଥା ଉଠିଲେ ଆପେ ସେଇ ନାଁଟି ଆସିଯାଏ। ପ୍ରଦୀପଙ୍କ ଚୀର ପ୍ରତିଦ୍ୱନ୍ଦୀ ଥିଲେ ଯୁଧିଷ୍ଠିର ସାମନ୍ତରାୟ ବା କେଦାର ସାମନ୍ତରା। ଲଢ଼ୁଆ ନେତା, ସଂଗ୍ରାମୀ ନେତା, ଚଷା ଚାଷର କଥା କହୁଥିବା ନେତା ଯୁଧିଷ୍ଠିର ସାମନ୍ତରାୟ। ବୋଧହୁଏ ଏମିତି କ୍ୱଚିତ ନେତା ଥିବେ ଯିଏ ପଦ ପଦବୀରେ ନଥାଇ ମଧ୍ୟ ଚର୍ଚ୍ଚାରେ ରୁହନ୍ତି, ପରିଚିତ ଥାଆନ୍ତି। ସେମିତି ଜଣେ ନେତା କେଦାର ସାମନ୍ତରା। ଜୀବନରେ ଗୋଟିଏ ଥର ବିଧାୟକ ହୋଇଥିବା ଯୁଧିଷ୍ଠିର ପରାଜୟ ସତ୍ତ୍ୱେ 2014 ପର୍ଯ୍ୟନ୍ତ ଲଗାତାର ନିର୍ବାଚନ ଲଢ଼ି ଆସୁଥିଲେ। ବ୍ଲକ ଚେୟାରମ୍ୟାନରୁ ବିଧାୟକ ସାଜିଥିଲେ। କଂଗ୍ରେସରେ ରାଜନୈତିକ ଜୀବନ ବିତାଇଥିବା ବେଳେ ଶେଷ ସମୟରେ ଦଳର ଟିକେଟ୍ ଫେରାଇବା ସହ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ଆଉ ଆଜି ଜୀବନର ରାଜନୀତିରୁ ଇସ୍ତଫା ନେଇଗଲେ। ଅବେଳରେ କେଦାରଙ୍କ ମୃତ୍ୟୁକୁ ଗ୍ରହଣ କରିପାରୁନି ପରିବାର, ବିଶ୍ୱାସ କରିପାରୁନି ପିପିଲି।
ଆପଣ ତ ଦେଖିପାରୁଥିବେ କୋଉ ଭଳିଆ ଲୋକଙ୍କର ଭଲ ପାଇବା ଥିଲା, କୋଉ ଭଳିଆ ଲୋକମାନେ ଆଜି ଝୁରୁଛନ୍ତି। ପିପିଲି ଡେଲାଙ୍ଗର ପ୍ରତିଟି ଜାଗାରେ ଲୋକମାନେ ତାଙ୍କ ଶେଷ ଦର୍ଶନ କରୁଛନ୍ତି। ଏଇଥିରୁ ଜଣାପଡ଼ୁଛି ତାଙ୍କ ପ୍ରତି ଲୋକମାନଙ୍କର କେତେ ଭଲ ପାଇବା ଅଛି।
ଆଜି ଭାଇ ଆମମାନଙ୍କୁ ପରିତ୍ୟାଗ କରି ଚାଲିଯିବାଟା ଏ ଆମ ପାଇଁ କେବଳ ନୁହଁ, ସାରା ପିପିଲି ଡେଲାଙ୍ଗ ବାସୀଙ୍କ ପାଇଁ ବହୁତ ବଡ଼ ମର୍ମାହତ ହେଇଛି। ତାଙ୍କର ଯେଉଁ ଅକାଳ ବିୟୋଗ, ଆଜି ସେ ଘରକୁ ଫେରିବାର ଥିଲା, କହିଲେ ପରଦିନ କହିଲେ ମୁଁ ଘରକୁ ଯିବି, ଯାହାକୁ ଆଲୋଚନା କରିବା କଥା କରିବା। ଆଜି ତାଙ୍କ ପାଇଁ ଆମେ ଆଜି ସଂସାରରୁ ଆସି ଯାଇଛୁ। ଏ ପିପିଲି ଡେଲାଙ୍ଗବାସୀଙ୍କ ପାଇଁ ଆଜି ଦୁଃଖର ଛାୟା ଖେଳି ଯାଇଛି।
ସୋମବାର ସକାଳ 9ଟାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପରଲୋକ ଘଟିଥିଲା। ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେ ମୁଖ କର୍କଟ ରୋଗରେ ପୀଡ଼ିତ ଥାଇ ଚିକିତ୍ସିତ ହେଉଥିଲେ। ପିପିଲି ପଲିଟିକ୍ସରେ କେଦାର ସାମନ୍ତରା ଓ ପ୍ରଦୀପ ମହାରଥୀଙ୍କର 40 ବର୍ଷ ଧରି ପ୍ରତିଦ୍ୱନ୍ଦ୍ୱୀ ଭାବେ ରହିଆସିଥିଲେ। ନା ସେଠି ଲଢ଼େଇ ଏକପାଖିଆ ହୁଏ ନା ବରାବର ହୁଏ, ବରଂ କଡ଼ା ଟକ୍କର ସାଙ୍ଗକୁ ପିପିଲି ଗରମ ହୁଏ। ଆଜି ଯୁଧିଷ୍ଠିରଙ୍କ ପରଲୋକ ପରେ ତାଙ୍କ ପାର୍ଥିବ ଶରୀରକୁ ରାଜ୍ୟ ବିଧାନସଭା ପରିସରକୁ ନିଆଯାଇଥିଲା। ସେଠାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଏହାପରେ ତାଙ୍କ ନିର୍ବାଚନ ମଣ୍ଡଳୀ ଅଭିମୁଖେ ଯାତ୍ରା ଆରମ୍ଭ ହୋଇଥିଲା। ପିପିଲିରେ ପାର୍ଥିବ ଶରୀର ପହଞ୍ଚିବା ପରେ ଅନେକ ସ୍ଥାନରେ ପୁଷ୍ପଗୁଚ୍ଛ ଦେଇ ନେତାଙ୍କ ଶେଷ ଦର୍ଶନ କରିଥିଲେ ଲୋକେ। ଏହାପରେ ତାଙ୍କର କର୍ମସ୍ଥଳୀ ପିପିଲି କଂଗ୍ରେସ ପାର୍ଟି ଅଫିସ ସମ୍ମୁଖରେ କିଛି ସମୟ ରହି ନିଜ ଗାଁକୁ ନିଆଯାଇଥିଲା।
ଆଜି ପିପିଲିର ଆକାଶରୁ ଜହ୍ନ ଲିଭି ଯାଇଛି। ସେ ହିଁ ଥିଲେ ପିପିଲିର ଏକମାତ୍ର ବ୍ୟକ୍ତିତ୍ୱ ଯିଏକି ପିପିଲି ପାଇଁ ସବୁବେଳେ ଚିନ୍ତା କରୁଥିଲେ ଏବଂ ତାଙ୍କ ଏମ୍ଏଲ୍ ପିରିୟଡ଼ରେ ସେ ପିପିଲିର ଉନ୍ନତିମୂଳକ କାର୍ଯ୍ୟ ଯଥା କୋର୍ଟ, ଦମକଳ କେନ୍ଦ୍ର, ଡିଆଇ ଅଫିସ, ତହସିଲ, ଏମିତି ବହୁତ କିଛି ଯେଉଁଟାକି ଜନହିତକର କାର୍ଯ୍ୟ କରିଦେଇ ଯାଇଛନ୍ତି। ଆଜି ପିପିଲିର ଅପୂରଣୀୟ କ୍ଷତି ହେଇଛି।
ଆଜ୍ଞା ଦେଖନ୍ତୁ, ସେ ଖାଲି ଯୁଧିଷ୍ଠିର ନଥିଲେ, ସେ ଜଣେ ଧର୍ମରାଜା ଯୁଧିଷ୍ଠିର ଥିଲେ, ଏକଥା ଆମେ ସମସ୍ତେ ମାନୁଛୁ। ତାଙ୍କର ପିରିୟଡ଼ ଭିତରେ 85ରୁ 90 ସେ ଚେୟାରମ୍ୟାନ୍ ଥିଲେ ଏବଂ 95ରୁ 2000 ମସିହା ସେ ବିଧାୟକ ମଧ୍ୟ ଥିଲେ। ତାଙ୍କରି ଅମଳରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଇଛି, ସାଧାରଣ ଲୋକ ଉପକୃତ ହୋଇଛନ୍ତି। ତା ସତ୍ତ୍ୱେ ମଧ୍ୟ ଏଇ ଡେଲାଙ୍ଗ ପିପିଲିରେ ଶାନ୍ତି ମଧ୍ୟ ପ୍ରତିଷ୍ଠା କରାଯାଇଛି। ସେ ବିଧାୟକ ନଥିଲେ, ସେ ଯୁଧିଷ୍ଠିର ନଥିଲେ, ସେ ଜଣେ ଧର୍ମରାଜା ଯୁଧିଷ୍ଠିର ଥିଲେ। ଏବେ ଖୁବ୍ କମ୍ ଦିନ ତଳେ ସମସ୍ତ ବସ୍କୁ କେମିତି ପରମିଟ୍ ପାଇଥିବା ବସ୍ ମାନେ ବାଇପାସ୍ରେ ଯାଉଥିଲେ, ତାକୁ ମଧ୍ୟ ଅଟକାଇକରି ଡେଲାଙ୍ଗ ସରି ପିପିଲିର ମୁଖ୍ୟ ରାସ୍ତାରେ ଯିବା ପାଇଁ, ଟାଉନ୍ ଭିତରେ ଯିବା ପାଇଁ ତାଙ୍କର ପ୍ରୟାସ ଜାରି ରହିଥିଲା। ସିଏ ଥିଲା ତାଙ୍କର ଶେଷ ପ୍ରଚେଷ୍ଟା, ତାହା ହିଁ ସରିଛି।
ଥରୁଟିଏ ପଦବୀ ପାଇ ପିପିଲିବାସୀଙ୍କ ମନରେ ଶେଷ ଯାଏଁ ଥିଲେ ଯୁଧିଷ୍ଠିର ସାମନ୍ତରାୟ। ପିପିଲି ଡେଲାଙ୍ଗର ପ୍ରତିଟି ସରକାରୀ ଅନୁଷ୍ଠାନ ଓ କାର୍ଯ୍ୟାଳୟରେ ରହିଛି ଯୁଧିଷ୍ଠିରଙ୍କର ହାତ। ଆଜି ତାଙ୍କ ବିୟୋଗରେ ପିପିଲି ଡେଲାଙ୍ଗ ମ୍ରିୟମାଣ ହୋଇଥିବା ବେଳେ ଲୋକେ କହୁଛନ୍ତି ଆଉ ଶୁଭିବନି କେଦାର ସାମନ୍ତରା। ବ୍ୟୁରୋ ଇନପୁଟ ସହ ପିପିଲିରୁ ଦ୍ୟୁତିକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।